କଣ ବି ଇଏ? ବୋପା ମା।
ଖାଅ ଖାଅ, କେମିତି ଲାଗୁ? ତମେ ତ ବନେଇଛ। ମୋ ମାଛ ତରକାରୀଟା କେମିତି ଲାଗୁଛି ମୋତେ ନିହାତି କହିବ, ହେଲା ବାବା? ଦେଖିଲ, ଏଠି ମାଛ ମୁଣ୍ଡ ଭଜା ଚାଲିଛି। ତ ତା ଦେହରେ ମୁଁ ଯାଉଛି ମସଲାଟା ବାଟି ଦେଇକି ପଳେଇ ଆସେ। ତାପରେ ମସଲା ପୁରା ବାଟିଗଲାଣି, ତ ମାଛ ଫାଛ ଭଜାଲାଣି, ତେଲଟାକୁ ଖାଲି କାଢ଼ିଦିଏ। ତାପରେ ତ ଫିର ମାଛ ପୁରା କଷା କଷି ହେଇଗଲା। ତ ମୁଁ ଏବେ ସବୁ ଗୋଟେ ଗୋଟେ ମାଛ ପକେଇଦେବି, ଫ୍ରାଏ ଭଳିଆ କରିଦେବା, ବେଶୀ ଝୋଳ ଫୋଳ କରିବା ନାହିଁ। ତେଲ କଟା ହବ କି ଏଇନା? କାଟିବ?
ସାଙ୍ଗେ ସାଙ୍ଗେ ତ ଆଉ ସାଙ୍ଗେ ସାଙ୍ଗେ ପୁରା ଢିଲା ଆଉ ନାହିଁ।
ଏଇ ଦିନ ଯଦି କରିଥାନ୍ତା।
ଖାଲି ଶୁଖିଲା ମଟନ, ଖାଲି ଶୁଖିଲା ମଟନ ଦେଖୁଛୁ, ଖାଲି ଶୁଖିଲା, ଖୁସି ହେଇଯିବ ଦେଖ।
ହଁ, ମୋତେ ଆଉ ଖୁସି କରାଅ ନାହିଁ।
ଏ ଶୁଖିଲା ପା, ଏଥିରେ ପାଣି ଦେବାକୁ ପଡ଼ିବ।
ହଁ। Hi friend, Jay Jagannath, welcome back to my channel Kabita.Sagar। ତ ଅବିକା ତ କାଲି ତ ଯାହା ଯେମିତି ଆମର ଗଲା, ମଙ୍ଗଳବାର ଥିଲା। ତ ଏତେବେଳକର ହେଲାଣି, 12:30 ହେଲାଣି, ସାଗର ବାବୁ ଅଭିଯାକ ଆସେନି। ହେଲେ ଖାଲି ଭାତ ହେଇକି ରହିଛି। ଆଙ୍କର କ'ଣ କ'ଣ ହେଉଛି ମୁଁ ଦେଖ। ବାସ୍ନା ପୁରା ଘର ଯାକ ଯାଉଛି, ଜାଣିଲ? ଇଏ କ'ଣ ଜାଣିଛ? ମଲା ମାଛ। ଆଉ ତମର କ'ଣ କଲ? ତମେ କ'ଣ ଖାଇବ?
ଏଇ ତରକାରୀ କାଢ଼ିଦେଲି ମୋର, ଇଏ ଭାଜିକି ତାଙ୍କର ପକେଇଦେଲି।
ପକେଇଦେଲ ନା?
ତରକାରୀ ହେଇଯାଇଥିଲା, ମୁଁ କାଢ଼ିଦେଲି ମୋର ସାଦା।
ହଉ।
କାଢ଼ିଦେଇ ୟାକୁ ଭାଜିକି ପକେଇଦେଲି।
ଆଚ୍ଛା, ହଉ। ତ ଏମିତି ତ କେତେବେଳେ ଆଣିବା, ଆମେ କେତେବେଳେ ରାନ୍ଧିକିନା ଖାଇବା, ସେଇ ଟେନସନ୍। ସେ ଯାଇଛନ୍ତି ମାଲଗୋଦାମ, ମାଲଗୋଦାମରୁ ହେଇକିନା ଯାଇ ସଉଦା ନେଇକିନା ଆସିବେ। ଆଉ ଆଙ୍କର ଯାଇଛନ୍ତି ଆମ ଭାଇ ଯେ ମାଛ ମାରିବାକୁ ନଈକୁ। ଇଏ ତାଙ୍କର ମଲା ମାଛ ବାଲିଯାତ୍ରା କିଣି ଆଣିଥିଲ ନା? ମଲା ମାଛ।
ନାଇଁ।
ଆଉ?
କୋଉ ଦିନଠୁ ଆସିକି ଥୁଆ ହେଇଛି, ନଈ ଦିଟା ଅଛି।
ଆଉ ମଲା ମାଛ କୋଉଠି ଆଣିଥିଲ ଗୋଟେ କହୁଥିଲ, ବାଲିଯାତ୍ରା ଆଣିନଥିଲ ନା? ମା ଆଣିଥିଲେ ବାଲିଯାତ୍ରାରୁ ମାଛ, ମଲା ମାଛ।
କହୁଥିଲେ ଆଣିବାକୁ, ମୁଁ କହିଲି
ଓହୋ, ଯାଇଥିଲ ସିଆଡ଼େ ଆଣିପାଇଲନି? ହଁ, ବାଜୁଛି। ତମେ ଯାଇଥିଲ, ଏକାଥରେ ନେଇ ଆଇଲନି। ଟାଇମ୍ ଆସିକି 2ଟା ହେଲାଣି। ଯେମିତି ହଁ, ଯେମିତି ଆଣିବ ସେମିତି ତମେ ରାନ୍ଧିକିନା ଖାଇବ, ମତେ କିଛି କହିବ ନାହିଁ ରାନ୍ଧିବା ପାଇଁ କି, ହେଲା?
ମାଲ ହେଲାଣି, ଗାଡ଼ି ଛିଡ଼ା କରି। ମାଟି ହାଣ୍ଡିଟା ମସଲା ମସଲି ପୁରା ସାଙ୍ଗେ ସାଙ୍ଗେ।
ହଁ ବା। ଭୋକରେ ଜୀବନ ଛାଡ଼ୁଛ ତମେ। ଦିନ 2ଟା ବଇଛି ରାନ୍ଧିବି ବୋଲି ମତେ ଯଦି କହିଦେଇଥାନ୍ତେ, ମୁଁ ମୋର ଇଆଡ଼େ ମଗେଇ ମାଗେଇ କରିଥାନ୍ତି। ଯାଇଛନ୍ତି ଦିନ 9ଟାରୁ, ଆସି 2ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ବି ଆଣିନାହାନ୍ତି। ମୁଁ ମୋର ସାଦା ପାଦା ନହେଲେ ମୋର ରାନ୍ଧି ମୋର ଖାଇଥାନ୍ତି। ଚିଡ଼ିଟା ଲାଗୁଛି, ବାର ବୋଲିକି ଅନେଇବାକୁ ପଡ଼ୁଛି, ନହେଲେ ମୁଁ ହେଇଥିଲେ ମୁଁ କେତେବେଳୁ ଆଣିକି ଖାଇସାରନ୍ତିଣି, ପାଖରେ ଯଦି ଥାନ୍ତା ମୋ ପାଖରେ। ମସଲା ସବୁ ସଜାଡ଼ିବି, ଗ୍ରାଇଣ୍ଡର କରିଦିଏ। ଅନେଇ ଅନେଇ ଆସି ଏତେବେଳକୁ ଆସି ମସଲା ସବୁ ସଜାଡ଼ିକି ରଖିଦେଲି। ସେ ମସଲା ବି ବଟା ହେଇଯାଇଛି, ସେ ଆସନ୍ତୁ। ତମେ କ'ଣ ଅଣ୍ଡା ଭାଜୁଛ? ମଲା ମାଛ ତରକାରୀ ହେଇଛି ଅଲଣି, ତାପରେ ଆମଲେଟ୍ କରୁଛନ୍ତି। ତ ଆମର ଅବିଯାକ ହେଇନାହିଁ। ତ ହଉ, ସାଗର ବାବୁ ଯାଇଛନ୍ତି, କହିଲେ ତ ସଜାଡ଼ି ରଖିଦେଇଥା, ତାପରେ ମୁଁ ଆସିଲେ କରିବି। ଠିକ୍ ଅଛି ନା? ଆଇଲ ତ?
ହଁ, ମୁଁ ଆଣିଲି।
ହଉ ଦିଅ, କାଢ଼ କାଢ଼। କ'ଣ 2ଟା ଚରି ଆଣିଛ?
ତୁ ବା ମାଛ ପାଇଁ କହିଲୁ।
ମାଛ କହିଲି ଯେ, କ'ଣ ଏଇଟା ବଡ଼ଟା କ'ଣ ନେଇ ପଳେଇ ଆଇଛ?
ଆବେ ଗୋଟା ମାଛଟା ଦେଲା ବା, ଗୋଟା ମାଛ ଆଣିଛି।
କ'ଣ ତମେ କ'ଣ ଭାବୁଛ କ'ଣ ମତେ?
ଗୋଟା ମାଛ ଖାଇବୁନୁ?
ତମକୁ ତ କାଟିକି ନା ଆଣିଥ, କାହିଁ ଏ ଯାତ୍ରା ଗୁରା ଏଇନା କରୁଛ କହିଲେ? ଦିନ 3ଟା ଆସି ବାଜିଲାଣି।
ଆବେ ସିଏ ପୁରା ବନ୍ଦ ବାନ୍ଦ କଲେ ତାଙ୍କ ତୋ ପାଇଁ ପରା ଗୋଡ଼ ହାତ ଧଇଲି, ମୁଁ ଧଇଲି, କହିଲା ଭାଇ ଗୋଟାଏ ନେଇଯାଅ ଭାଉଜଙ୍କ ପାଇଁ, ତାଙ୍କୁ ଗୋଟା ଦେଇଦେବ ଖାଇବେ ତିନିଟା।
କ'ଣ ହେଲା?
ବୁଝିଲୁ?
ଆଉ ଚିକେନଟା ଫଟାଫଟ କର, ସେଟା ବୋଧେ ରାତିରେ
ଚିକେନ ସିଏ କ'ଣ ଚିକେନ ମିଳିବ ଏଇଟା? ମଟନଟା ନେଇକି ଆଇଯିବା।
ଅନେଇଲ, ଯେମିତି ଆଣିଛ ସେମିତି ରାନ୍ଧିବ।
ଦେ ଛୁରୀଟା ଦେ ଇଆଡ଼େ।
ତମେ ଏଗିରା ରାନ୍ଧିବ କେତେବେଳେ? ପୁଣି ବ୍ୟାଙ୍କ ମାକୁ ନେଇକି କେତେବେଳକୁ ଯିବ? ହଁ।
ତୁ ଦେ, ତୁ ଆଉ ମତେ ଦେ।
ସବୁ କାମ ସାରିବ, ସେ ବ୍ୟାଙ୍କକୁ ଯିବ, ସେମିତି ଯିବ ନାହିଁ।
ମୋ ଜୀବନଟା ଆଉ ଖା, ମୁଁ ନେଇ ଆଇଛି ଯଦି ମୋ ଜୀବନ ଖା ଏଠି ତୁ।
ତମକୁ କହିଥିଲି।
କରିଦେ।
ତମକୁ କହିଥିଲି ଏଇଟା ଆଣ, ସେଇଟା ଆଣ ବୋଲି। ତମେ ପରା ମତେ କ'ଣ କହିଲ? ଚିକେନ ଆଣିବାକୁ ଯାଉଛି। ଆଉ ପଛରେ ଫୋନ ଦେଖିବା କି ବସଉନ, ଗ୍ୟାସ୍ ଚଳିକି ଖରାପ ହେଲାଣି ସିଆଡ଼େ। ହଁ, ଭଲଟା ଆଉ ଅନାଉ ନାହିଁ।
ସୋରିଷ ତେଲ ଦେ, ଗରମ ମସଲା ପ୍ୟାକେଟ ସବୁ ଆଣିଥିଲି।
ହଁ, ଆରଥର ସବୁ ଆଣିଥିଲ ଯେ ଥୁଆ ହେଇଛି, କେହି ନେଇ ଯାଇନାହାନ୍ତି। ଅନ୍ କର, ଗ୍ୟାସ୍ ତାତିଲାଣି, ନିଅ।
ଏ ପାଣି ଟିକେ ଫୋପାଡ଼ି ଦେ। ଏ ପାଣିଟା ଟିକେ ଫୋପାଡ଼ି ଦେ, ହଁ।
ଫୋପାଡ଼ି ଦଉଛି।
ଇଏଟା କ'ଣ ହେଲା? ଡଙ୍କି ଡଙ୍କି।
ନିଅ, ଧର।
ଏ ପାଣିଟା ଫୋପାଡ଼େ, ପାଣି ଫୋପାଡ଼, ପାଣି ଫୋପାଡ଼, ପାଣି ଫୋପାଡ଼।
ଇଏ ହେଲାଣି, ଦି ତିନିଟା ପିସ୍ ଦେଇକି ଉଠେଇଦବା। ପାଣିଟା ଫୋପାଡ଼ି ଯା ପୁଣି।
ଧର।
ଫୋପାଡ଼ୁଛୁ କଣ?
ଯେମିତି କରୁଛ ସେମିତି କର।
ତୋ ଭଳିଆ ଛୋଟ ବିବେକ ତୋର ନାହିଁ।
ମୋର ବିବେକ ନା, ଇଏ କ'ଣ କଲ? ହଁ।
ସେ କଣ କଲି ତୁ ଜାଣିପାରୁନୁ, ସେ କଣ କଲି।
କାମ ଜମା ଲଗାଅ ନା କହିଦେଲି। ତେଜପତ୍ର ପକାଅ, ସେଠି ଖଣ୍ଡେ ଥୁଆ ହେଇଛି। ହଁ, ଲୁଣ ପଇଲେ ହଳଦୀ ପଡ଼ୁନି, ହଳଦୀ ପଡ଼ିଲେ ଲୁଣ ପଡ଼ୁନି।
ଚିକେନ ମୋର ପଡୁନାହିଁ ଆଉ ତୋର ସବୁ ପଡୁଛି।
ଚିକେନ କଥା କହିକି ଦୁଇଟା ଜିନିଷ ନେଇକି ପଳେଇ ଯାଇଛନ୍ତି। କାମ ଗୁରା ଖାଲି ନଗଉଛନ୍ତି ଖାଲି ଆଣିକିନା ଏଠି ହେଲା।
ଜଣା ପଡୁନି ବୁଝିଲେ, କିଛି ଜଣା ପଡୁନାହିଁ।
ଖାଲି କାମ ଗୁରାକୁ ନଗଉଛ ଆଣିକି ଏଠି। ଖାଉ, ତମେ ଆଣିଛ ଯେମିତି ଖାଅ, ମୋତେ କହିବନି ଖାଇବାକୁ।
ମାଛଟାକୁ ପାଣିରେ ଛାଡ଼ି ଦଉଛି ତାହେଲେ।
ଛାଡ଼ିଦିଅ।
ନାଇଁ ନାଇଁ।
ଛାଡ଼ିଦିଅ, ଆମର ଖାଇବା ଦରକାର ନାହିଁ।
ମାଛଟା ଛାଡ଼ିଦେଲେ ଏଇ ର ର ର ର ର, ସେମିତି ରହ। ହଁ ବା। କଞ୍ଚା ଲଙ୍କା ଆଣିଥିଲୁ? କଞ୍ଚା ଲଙ୍କା ଦି ତିନିଟା ପକା।
ପକେଇଛି, ବାଟିଛି ଦିଟା, ଏଇ ପକେଇଛି। ଆଉ ବେଶୀ ପକାଉନା, ରାଗ ହବ।
ଖାଲି ଶୁଖିଲା ମଟନ, ଖାଲି ଶୁଖିଲା ମଟନ ଦେଖୁଛୁ, ଖାଲି ଶୁଖିଲା ଖୁସି ହେଇଯିବ ଦେଖ।
ହଁ, ମୋତେ ଆଉ ଖୁସି କରାଅ ନାହିଁ।
ଏ ଶୁଖିଲା ପା। ଆଉ ଟିକେ ପାଣି ଦେ, ଆଉ ଟିକେ ଫୁଲ ପାଣି ଦେଇଦେ।
ଏମିତିଆ ଲୋକ କୋଉଠି ମୁଁ ଦେଖିନଥିଲି। ଗାଧେଇବ କେତେବେଳେ?
ଗାଧେଇବା କଥା ଜମା କହିବୁନୁ। ଏ ବର୍ଷଟା ଆଉ ଗାଧେଇବା କଥା କହିବୁନୁ।
ନା ମ, ସେମିତି ରହିଯାଅ, ନ ଗାଧେଇଲେ ବି ଚଳିବ, ସେମିତି ରହିଯାଅ। ତ ଫେରେ ଆଳୁ ଫାଳୁକୁ ଧୋଇକି ରଖିଦେଇଥିଲି ତ, ଏଇନା ପକେଇ ଦଉଛି, ଜାଗା ହବ।
ତୁ ପକା, ଜାଗା ହବ।
ହଉ, ମୁଁ ପକେଇ ଦଉଛି।
ଆଣିଥାନ୍ତୁ ଭଲା ବଡ ଗୋଟେ ଆଣିଥାନ୍ତୁ।
ନାଇଁ, ଆଣିନି, ଥୁଆ ହେଇନାହିଁ, ଥୁଆ ହେଇନାହିଁ ବୋଧେ।
ହଁ।
କ'ଣ ହେଲା ତାର?
କୋଉଟା ଲୋ?
ତାର କ'ଣ ହେଲା? ହଜମୁଲା ଆଣିଛି।
କୁଟୁରୁ କୁଟୁରୁ କରୁଛି ରେ।
ଆଣିଥାନ୍ତି ଆଉ କେଡ଼େ ବଡ଼ ଆଣିଥାନ୍ତି କି? ଡ୍ରମ୍ ଆଣିଥାନ୍ତି, ବସେଇଥାନ୍ତା।
ଦେଖି ଜାଗା ବି ହଉନାହିଁ, ଖସି ପଡୁଛି। ତେରିକା। କଣ କଷିବୁ ମୁଁ? ଇଏ ଆଜି ଏତେ କଣ ଜଣା ପଡୁଛି?
ଭାଉଜ କହିକି ଦେଇ ଦେଇଛନ୍ତି ମେଞ୍ଚାଇ ତ କହୁଛ।
ହଁ ପରା। ଯୁଆଡେ ଗଲେ ନେ, ଭାଉଜ ପାଇଁ ନେ।
ଜଙ୍ଘକୁ ବନ୍ଦ କରିକିନା ବସ।
ସେତିକି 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 କହିକି ରହିଥା, ସେତିକି ରହିଥା, ସେତିକି ରହିଥା, ରହ।
ତମ ପାଇଁ ଚେୟାର ଗଳି ପଇଲି। ହବ, ଲଗେଇଦେ ସେଠି।
ଗୋଲୁଆ, ତମେ କୁଆଡ଼େ ଟୁକୁରୁଟା କର, ତମେ କୁଆଡ଼େ ଟୁକୁରୁଟା କର।
ସେ ହଜମୁଲା ଧରିଛି, କ'ଣ କରୁଛି? ଖାଉନୁ, ଦେ ମୁଁ ଚିରି ଦଉ, ଦେ। ଦେ ମୁଁ ଚିରି।
ଭଲ ନଥାଉ ମ, ବହୁତ ଦିନ ଅଛି।
ତମେ ତରଳି ଗଲା।
ଗୋଲୁଆ, ତମେ କୁଆଡ଼େ ଟୁକୁରୁଟା କର। ଉଇ ତ କର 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 କର। ଏମିତି କଣ ଯାଉଛି କାତି ଗୁଡ଼ା ଛିଟକିକି ଯାଉଛି କଣ?
ଛିଟିକି ଯାଉଛି। ମୋ ଲୁଗାପଟା ଦେଖୁନୁ କେତେ ଗଦା ହେଲାଣି। ହଁ, ତମେ ଆସ୍ତେ ଆସ୍ତେ ତା ଲାଞ୍ଜଟାକୁ ଯୋଉ ଛେଲୁଛ, ସେ ସେଥିପାଇଁ ଛଟ ଛଟ ହଉଛି, ଛଟ ପଟ କରିକିନା କାଟୁଛ। ହଁ, ଆଗେ ଏମିତି କାଟ ଛିଟୁକୁ ନଥିଲା। ମୁଁ କାଟିବା ଜାଣିନ, ଭୁଲିଗଲଣି।
ହଁ, ଭୁଲିଗଲାଣି ପା ମୁଁ।
ତରକାରୀ ବସେଇ ସାରିଲେଣି, ଏବେ ମାଛ କଟା ହବ, ମାଛ କାତି ଛଡ଼ା ହଉଛି। ଏଇ ସେ କୁଲା ଥ, କୁଲା ଭାଙ୍ଗିବ, କୁଲା ଥ। ଆରେ ହେ, କଟା ହବ କି ଏଇନା? କାଟିବ।
ସାଙ୍ଗେ ସାଙ୍ଗେ ତ ଆଉ ସାଙ୍ଗେ ସାଙ୍ଗେ ଢିଲା ଆଉ ନାହିଁ।
ରୁମ୍ ପଚାରେ ମାକୁ।
ମା, ତୁ ଯିବ ତ ସିଆଡ଼େ?
ଏ ଗଲୁଆ, କୁଲା ଉପରେ ଚଢ଼ନ୍ତେ ନା, ଭଲ ନୁହେଁ। ଉଠେଇଦେବାର କୁଲାଟାକୁ। ରୁମ୍ ଫୋନ୍ ମାରି ମାଙ୍କୁ।
ହଁ।
କେଇ ପିସ୍ ହବ? ଯେମନ 10 ପିସ୍ ହବ ନା? 10 ପିସ୍ ଖଣ୍ଡ ହବ। ଆଉ ପିସ୍ ହେଇଯାଉଛି, ତାହେଲେ ପେଟି ବାହାରିବନି କି ଜାଣେ।
ପେଟି କ'ଣ କରିବ ଆଉ? ପେଟି ଆଉ କାଟି।
ଧୋଇ ଦେଇକି ଉଠେଇ ଦଉଛି ପୁରା। ହଁ, ତମେ କରୁଛ, ମୁଁ ଧୋଇ ଦେଇକି ବରା ରଖୁଛି, ବରା ହେଇଯିବ। ତ ଫ୍ରେଣ୍ଡ, ମାଛ ଏଇନା ପକେଇ ଏଇଟା ଖୋଲି ଦଉଛି ପ୍ରେସର କୁକରଟାକୁ, ବନ୍ଦ କରି ଦେଖୁଛି। ଆଁ, ତ ମାଛ ପୁରା ଛୋଟ ଛୋଟ ପୁରା କାଟି ଦେଇଛନ୍ତି, ପୁରା ଛୋଟ ଛୋଟ। ତ ମାଛ ପୁରା ବଡ଼ ବଡ଼ ଭଜା ହବ ଏଇ କଢ଼େଇରେ।
ସେଟା ଖୋଲି, ସେଟା ଖୋଲି।
ରୁହ ଟିକେ, ସିଟିଟା ଯାଉ, ଖୋଲିବି କେମିତି? ସିଟିଟା ଗଲେ ତ ଖୋଲିବା।
ଖୋଲିକି ଆଉ ଟିକେ।
ତ ସିଏ ତାଙ୍କର ଗଲେ ସାଗର। ମୋର ମାଛ ଆଜି ମୁଁ ଦାୟିତ୍ୱ ନେଇଛି। ନାଇଲେ ସଇଲା କୋଉଠୁ? ମାଛ ଭାଜୁଛି। ହଁ, ସବୁ ମାଙ୍କୁ ନେଇକି ଗଲେ ବ୍ୟାଙ୍କ। ତ ମୁଁ ଅବିକା କରୁଛି ମାନେ। ହଁ, ଗଲେ ବା ମା ବି ଆସିଲେ। ତାଙ୍କୁ ଦି ପାହାର ନାଖା ଦେଇଦିଅ, ସାଇଜ ହେଇକି ପଳେଇବେ। ହଁ, ମୁଁ ସର୍ଫ ପକେଇ ଧୋଇଦେବେ, ଫୋପାଡ଼ା ନା। ଏଠି ମାଛ ମୁଣ୍ଡ ଭଜା ଚାଲିଛି, ତ ତା ଦେହରେ ମୁଁ ଯାଉଛି ମସଲାଟା ବାଟି ଦେଇକି ପଳେଇ ଆସେ। ମସଲା ମସଲି ପୁରା ପକେଇ ପକେଇ ଦେଇଛି, କାହିଁକିନା ମସଲାରେ ଏଇ ମାଛରେ ଆଉ ଆଳୁ ପକେଇବିନି, ମାଛରେ ଆଉ ଆଳୁ ପକେଇବିନି। ତ ତାଙ୍କର ସବୁ ଖିଆ ପିଆ ହେଇକି ବାସନ ଫାସନ ମାଜିନେ। ରୁହ, ମୁଁ କୁଣ୍ଡରେ ପାଣି। ତ ଫିର୍ ମାଛ ପୁରା କଷା କଷି ହେଇଗଲା। ତ ମୁଁ ଏବେ ସବୁ ଗୋଟେ ଗୋଟେ ମାଛ ପକେଇଦେବି, ଫ୍ରାଏ ଭଳିଆ କରିଦେବା, ବେଶୀ ଝୋଳ ଫୋଳ କରିବା ନାହିଁ। କହିବେ ଅବି ପର୍ଯ୍ୟନ୍ତ ତୁ ତରକାରୀ କରୁନି।
କେମିତି ଆକ୍ସନରେ କହିବି? ସେ ଯାହା କହୁଛି ତୁ ସେଇଆ କର। ସେ କେମିତି ଆକ୍ସନ କରି କହୁଛି ଦେଖ, ଧର। ସେ କେମିତି ଆକ୍ସନ କରି କହୁଛି ସେମିତି କହ। ଇଆଡ଼େ ଘୁରିଆ। ଯେମିତି ସେ ଆକ୍ସନ କରି କହୁଛି ତୁ ସେମିତି ଆକ୍ସନ କରି କହିବୁ।
ଏଇ ସେ ତୁ ଭିତରକୁ ଯା, କୁହ ଭିଡ଼ିଓ ଅନ୍ ଅଛି, ବାବୁ ତୁ ଯା। ତ ଫ୍ରେଣ୍ଡ, ଆମର ରୋଷେଇ ବାସ ସରିଲା। ସାଗର ବାବୁ ଏଇନା ବାଢୁଛନ୍ତି, ତ ତାଙ୍କୁ ବି ଦେଇଦିଏ ଖାଇବାକୁ। ତାର ସାଉଣ୍ଡଟା କମେଇ ଦିଅ, ସାଉଣ୍ଡଟା କମେଇ ଦିଅ। ଟୋଟାଲ ଖିଆ ନାହିଁ ନା।
ଖାଇବ ନା ନାଇଁ ପଚାର।
ହଁ, ମୁଁ ଯାଇ ପଚାରିକି ଆସୁଛି ମାଙ୍କୁ।
ଆସି ଗାଧେଇବ ଏଇଟା।
ନାଇଁ, ଗାଧେଇବେ, ପାଣି ସେ ମଝିରେ।
ଏତେ କ'ଣ ଏ ସବୁ ମେନ୍ ମସଲା ଗୁଡ଼ା ଧୋଇ। ମୁଁ ବୋକା। ଆଣ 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 ଆଣ, ସେଟା ମୋବାଇଲ କ'ଣ ବି ଇଏ? ବୋପା ମା। କଣ ଝାଡ଼ା ମାରା ହେଇଯାଇଛି ପୁରା। ଭଲ ସିଝେଇ ଦେଇଛୁ ତ?
ହଁ, ସିଝେଇ ଦେଇଥିଲି ଭଲରେ। ଝୋଳଟା ପିଅ, ମସ୍ତ ହେଇଥିବ ଦେଖ। ମସ୍ତ ହେଇଥିବ। ନିଅ କାଢ଼। ଥଣ୍ଡା ଯେତିକି ଥିବ କାଟିଦେବ ତମକୁ।
ଝୋଳ ବେଶୀ କରିନୁ?
ନା ନା ନା, ଫ୍ରାଏ କରିଛି, ଦେଖୁନ, ଏ ଦେଖୁନ, ଫ୍ରାଏ ହେଲା। ଫ୍ରାଏ କରିଦେଇଛି। ନିଅ, ସେ ଟଙ୍କାରେ ଟିକେ ନେଇଯାଅ ଗୋଟେ ପିସ୍।
ତୁ ଟିକେ ଦେଲେ ଭଲ ହୁଅନ୍ତା।
ହଁ, ମୁଁ ଟିକେ ଦେଇଦେଉଛି, ଥାଇ ଦିଅରେ।
ପୁରା ଫ୍ଲାଇଂ କିସ୍ କରିକି ପୁରା ଦବ।
ଆରେ ବାহ, ଖାଅ ଖାଅ, କେମିତି ଲାଗୁ? ତମେ ତ ବନେଇଛ। ମୋ ମାଛ ତରକାରୀଟା କେମିତି ଲାଗୁଛି ମୋତେ ନିହାତି କହିବ, ହେଲା ବାବା? ଦେଖିଲ, ନିଅ। ମା, ଆଳୁ ପକେଇନି ମାଛରେ, ହେଲା। କ'ଣ ଏମିତି ଗୋଟେ ଭାଇବ୍ରେଟ୍ ହେଲା ବୋଉ ବାବା?
ହଁ ପରା।
ନିଅ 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 ନିଅ।
ଯେ ଖିଆ ହେଇନାହିଁ ତ।
ହଁ, ତୁ ଖାଇଦେଲା କାଲି ଜାଣିଲେ, ସେତେବେଳେ ସେ ଶୋଇଥିଲା, ଆଉ ଏତେ ଇଏ ନାହିଁ। ବାପାଙ୍କୁ ଦେଇଦେ। ତମେ ଆସ, ତମେ ଦୁଇଟା ବସି ତମେ ଖାଇଦେଇ ଯିବ ଭାରି ଟ୍ୟୁସନ୍। ମୁଁ ଏଇଥର ଦେଇଦେ, ତୋ ପାଇଁ ମାଛ ପେଟ ରଖିଦେଇଛି, ତୁ ଖାଇଦେବୁ, ହେଲା। ବସ ବସ ବସ। ବାପା, ସେ ଫୋନ୍ଟା ବନ୍ଦ କରିଦେଇ ପଳେଇଆ। ଠିକ୍ଠାକ୍ ଅଛି?
ଗୋଟେ କାମ କର, ତୁ ତାକୁ ସ୍କୁଲକୁ ଛାଡ଼େ।
ହଁ, ମୁଁ ତ ଅବିକା ଖାଇବିନି। ମୁଁ ଟିକେ ବୁବୁକୁ ଟ୍ୟୁସନରେ ଛାଡ଼ିଦିଏ, ତାପରେ ବୁବୁକୁ ଟିକେ ଆଗେ ଖୁଆଇ ଦିଏ। ବହୁତ ବଦମାସ ହେଲାଣି ଏବେ ସେ, ବହୁତ ବଦମାସ ହେଲାଣି। ଆଉ ସାଗର ବ୍ୟାଙ୍କ କଥା କ'ଣ ହେଲା? କଲ ସବୁ ହେଇଗଲା? ଅପଡ଼େଟ୍ ହେଇଗଲା ମାର? ତ ସାଗର ବାବୁ ଆଇଲା ଭିତରେ ମୁଁ ମାଛ ତରକାରୀ କରିଦେଇଥିଲି। ସେ ବିଚାର ର ର ର ର ଟିକେ। ତ ପୁଣି ଖାଇ ପିଇ ସାରିଲା ପରେ ଧୁଆ ପୋଛା ଯାହା କରିଥାନ୍ତେ, ଏବେ ଏକାଥରେ ରାତିରେ କରିଦେବା, ଯେହେତୁ କାଲି ଗୁରୁବାର, ଚିତା ଫିତା ପଡ଼ିବ। ପୁଣି କାମ ଧନ୍ଦା ସାରିଲେ ଟିକେ ସଞ୍ଜବେଳେ ଯିବି, ଫୁଲ ଫୁଲ ଟିକେ ନ ଆଣିଲେ ହେବନି। ଆମର ଗଛରେ ଟୋଟାଲ୍ ଫୁଲ ଫୁଟୁ ନାହିଁ, ତ ସେଥିପାଇଁ ଟିକେ ଯିବାକୁ ପଡ଼ିବ ଛକ ଆଡ଼େ। ଟିକେ ଝୋଳ ଦିଅ। ଖାଇଦେ, ମୋ ପୁଅ ଖାଇଦେବ। ସିଝିଯାଇଛି ପୁରା ନା? ଖାଇଦିଅ। ଏ ତଳକୁ ତଳ। ବୁବୁକୁ ଯାଇଥିଲି ଟ୍ୟୁସନ୍ ଛାଡ଼ି, ଟ୍ୟୁସନ୍ ଛାଡ଼ି ବୁବୁ ପୁଣି ପଳେଇ ଆସିଲାଣି। ମୋର ଦୋକାନ ଧନ୍ଦା ଥିଲା, ବହୁତ ଗୁଡ଼ିଏ ଧନ୍ଦା ଥିଲା, ଘର ଧନ୍ଦା ଥିଲା। ତ ବୁବୁ ଆସିକିନା ଏବେ ଟ୍ୟୁସନ୍ ପାଠ କରୁଛି। ତାକୁ ଏବେ ଟାଇମ୍ ହେଇଛି ଜମା 6ଟା, 6:30 ହେଇଛି, ଛୁଟି ହେଇଗଲାଣି ବୁବୁର। ତ ବୁବୁ ଏଇ ରବର ନିଭା, ସେମିତି ନିଭା ନା। ମୁଁ ଯିବି ଟିକେ ବୁବୁର ପାଠ କରିସାରିଲା ପରେ ଯିବି ଟିକେ ଆମର ଠାକୁରଙ୍କର ସଉଦାପତ୍ର ଟିକେ ଆଣିବା, କାଲି ଯେହେତୁ ଗୁରୁବାର। ପୁଣି ଗାର ବାହାରକୁ କ'ଣ ଆଇଲୁ? 77 ଟାକି ଟାକି ଲେଖ, ମନେ ରହିବ ସବୁ। 78।
70.
8।
8, 78.
ଉଲ୍ଟା ହେଲା ବାବା, ବୁବୁଟା ଗେନ୍ଦ୍ରେଇ ଦେଲା। ଆଉ ଇ ଇ ହଁ, 8, ହଁ, ବାସ୍, ହଁ, 79। ଚାଲୁନ, ଆସ, କାମ ସାର। ପୁଣି ଗାର ସେପଟକୁ ଗଲୁ, କହିବାକୁ ପଡ଼ିନଥାନ୍ତା ମୁଁ କୁଆଡ଼େ ଯା।
ଧାର ଉଧାର କରିକି ଆଣି
ଆଚ୍ଛା ଫ୍ରେଣ୍ଡ, ଦେଖୁଥାନ୍ତୁ, ବୁବୁ ବାବାକୁ ମୁଁ ଜ୍ୟାକେଟ୍ ଦଉନି ବୋଲି ବୁବୁ ଆମ ସାଗର ବାବୁ ମୋତେ କ'ଣ କହୁଛନ୍ତି।
100 କୋଉଥରେ ଏମିତି ରଖ।
ଲେଖିଦିଅ, 808 ଲେଖିଦିଅ, 80 ଲେଖିଦିଅ, 80 80, 81 81 81 8। କରିବାକୁ ଆଇଲା ବେଳକୁ ସାଗର ବାବୁ ମାନେ ଜାଣିପାରିଲେନି ତାଙ୍କ ଗାଡ଼ି ପଙ୍କଚର୍ ହେଇଯାଇଛି। ପଙ୍କଚର୍ ହେଇଯାଇଛି ନା ଟିକେ କଟିଯାଇଛି। ତ ତାଙ୍କ ଗାଡ଼ି ଏଠି ସଜଡ଼ା ହେଉଛି, ତାପରେ ଟାୟାର ଖୋଲା ହେଉଛି, ଯାଇ ଆମେ ଯିବୁ। 7:30 ଆସି ହେଲାଣି ବୁବୁର।
ତୁ ଯଦି ଭଲ ଥିବୁ ଭାଇ, ଗୋଡ଼ ଧରି ଖୋଲିକି ବଇଛ ନା?
କଣ
ବନ୍ଦ କରିଦେଇଛ ଏତେବେଳକୁ ନା ନାଇଁ? ତମ ଘର କୋଉଠି ଭାଇ? ସାଲେପୁର।
ଆଉ ଗାଡ଼ିର ଆଉ ଭ୍ୟାଲୁ ନାହିଁ ଆଉ।
ଭ୍ୟାଲୁ ନାହିଁ?
ଆଉ
ଏମିତିଆ ଗାଡ଼ି ଆଉ ମିଳିବ କାଇଁ?
ହଁ, ମିଳିବ କହି ସେ ଗାଡ଼ିରେ ଇଏ ହେଇଗଲାଣି, ତାକୁ ଯାଇଛନ୍ତି ସଜାଡ଼ିବା। ଯଦି କୁହ, ଏଇଠି ଆଉ ଅଳ୍ପ ବାଟ ଆମ ଘର, ଆଉ ଯାଇନୁ ମାର୍କେଟ ଆଡ଼େ। ଏଇଠି ଖରାପ ହେଲା ଗାଡ଼ି, ମୁଁ ଓହ୍ଲେଇକି ଚାଲି ଚାଲି ଆଉଛି। ଇଏ ସଜାଡ଼ିବାକୁ ସଜାଡ଼ିଗଲେ ଯାଇ ଯିବା ଯିବା, ଆଉ କ'ଣ କରିବା। ତ ପୁଣି ପୂଜା ଧନ୍ଦା ସବୁ ସଉଦାପତ୍ର ନେଇ ଆଇଲି, ପୂଜାଙ୍କ ଜିନିଷ। ଏବେ ସାଗର ବାବୁ ତାଙ୍କର ଟ୍ୟାବଲେଟ୍ କିଣିବେ, ତାଙ୍କ ମୁଣ୍ଡ ବଥା। ଚାଲ, ଟାଇମ୍ ଆସି 8:30 ହେଲାଣି, ଘରେ ଆସି ସବୁ ପୁରା ପହଞ୍ଚିଗଲେଣି। ତ ଅବିକା ମୁଁ ଯାଉଛି ତରକାରୀ ଗରମ କରୁଛି, ଖିଆ ପିଆ ହେବ। ମୁଁ ଟୋଟାଲ୍ ଆଜି ଖାଇନାହିଁ ତ, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲା, ମୁଁ ଖାଇନି, ତ ଚାହା ପିଇ ଦେଇଥିଲି। ତ ମୁଁ ତରକାରୀ ଗରମ କଲିଣି, ବଡ଼ା ବଡ଼ କାମ ସାରିଲେ ଘର ଫର ପୋଛାପୋଛି କଲେ ଚିତା ଫିତା ପଡ଼ିବ, ଯେହେତୁ ଗୁରୁବାର, ସବୁ ଭୋଗ ଧୋଗ ନେଇ ଆସିଲି। ତ ଫଟାଫଟ ଖାଇଲା ବେଳେ ଭେଟ ଚାଲନ୍ତୁ।